ନୂଆପଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଚାଲିଗଲା ଯୁବକର ଜୀବନ। ଆଜି ସକାଳ 10ଟା ସମୟରେ ନୂଆପଡ଼ା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଏକ ବାଲି ବୋଝେଇ ଗାଡ଼ି ନୂଆପଡ଼ା ଛକରୁ ବାଲିସାହି ଆଡ଼କୁ ଯାଉଥିବା ସମୟରେ ଅନ୍ୟ ଏକ ଗାଡ଼ି ବାଲିସାହି ଆଡ଼ୁ ଛକ ଆଡ଼କୁ ଆସୁଥିଲା। ଏହି ସମୟରେ ସ୍ମୃତି ରଞ୍ଜନ ଓଝା ତାଙ୍କ ନିଜ ବାଇକ୍ ନେଇ ଛକ ଆଡ଼କୁ ଯାଉଥିବା ସମୟରେ ସେହି ବାଲି ବୋଝେଇ ଗାଡ଼ିଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। କଟକ ନୂଆପଡ଼ା ଛକ ଦେଇ ବାରମ୍ବାର ବାଲି ବୋଝେଇ ଗାଡ଼ିଗୁଡ଼ିକ ଯାଆସ କରୁଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କ ଜୀବନ ଯାଉଛି। ଅନ୍ୟ ପକ୍ଷରେ ବାଲିଗୁଡ଼ିକ ଯାଆସ କରିବା ପାଇଁ ନିର୍ଦ୍ଧାରିତ ସମୟ ସୀମା ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ନୋ ଏଣ୍ଟ୍ରି ସମୟରେ ଏହି ଗାଡ଼ିଗୁଡ଼ିକ ଅବାଧରେ ଯାଆସ କରୁଛନ୍ତି। ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇନାହିଁ। ସେପଟେ ପ୍ରଶାସନ ବାଲି ଖାଦନ ମାଲିକମାନଙ୍କଠାରୁ ମୋଟା ଅଙ୍କରେ ଅର୍ଥ ନେଇ ବାଲି ଖାଦନ ମାଲିକମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହିଭଳି ଏକ ନିନ୍ଦନୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାରୋକ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ସେହି ରାସ୍ତା ଦେଇ ବାଲି ବୋଝେଇ ଗାଡ଼ି ଚଳାଚଳ ବନ୍ଦ କରାନଯାଏ, ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଭାଇ ଆସୁଥିଲେ, ତାଙ୍କୁ ସେପଟୁ ଟ୍ରାକ୍ଟରଟା ବାଡ଼େଇ ଦେଲା ପଛକୁ।
କେତେବେଳେ ଘଟଣା ଘଟିଥିଲା?
10:30।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କେମିତି ପରିସ୍ଥିତି ଅଛି, କ'ଣ?
ପରିସ୍ଥିତି ମାନେ ସେ କିଛି ଦାବି କିଛି ପୂରଣ କରୁନାହାନ୍ତି। କଲେକ୍ଟର ବାବୁ ଆସିଲେ, ତାପରେ ଯାହା ଆମେ 10 ଲକ୍ଷ ସେ ଆମକୁ ଦେବେ ଇନଷ୍ଟଲମେଣ୍ଟ, ତାପରେ ଆମେ ଯାଇପାରିବୁ।
ହଁ, ସେଇଟା ଆମେ କଥାବାର୍ତ୍ତା ହେବୁ ସେଇ ବିଷୟରେ। ଗାଡ଼ି କେଉଁ ପରିସ୍ଥିତିରେ ଏ ସମୟରେ ଟ୍ରାଫିକ୍ର ଯେତେବେଳେ ଆମର ରେଷ୍ଟ୍ରିକ୍ସନ୍ ଥାଏ, ସେ ସମୟରେ କାହିଁକି ଆସିଛି, କ'ଣ ଆସିଛି, ସେ ବିଷୟରେ ଆମେ କଥା ହେବୁ। ହଁ, ଠିକ୍ ଅଛି, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, କଥାବାର୍ତ୍ତା କରୁଛୁ, ଯେତେ ଶୀଘ୍ର ଆମେ ରାସ୍ତାରୋକ ହଟାଇବା ପାଇଁ ଚେଷ୍ଟା କରୁଛୁ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।